Good morning. ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ମନ୍ଦିର, ମଙ୍ଗଳା ମନ୍ଦିର। ଯେହେତୁ ମୋ ଦେହ ଖରାପ ବେଳେ ଭାଉଜ ମାନସିକ କରିଥିଲେ ମନ୍ଦିରରେ ଆଉ ଯେ ଭୋଗ କରିବେ ବୋଲି, ସେ ତ ଭୋଗ କରିକି ତାଙ୍କର ସବୁକୁ ସାରି ଦେଇଛନ୍ତି ମାନସିକ। କେବଳ ମୁଁ ଯିବି ଦର୍ଶନ କରିକି ଆଉ ଥରେ ଭୋଗ କରି ଟିକେ ଆସିବା। ଆଉ ଗୋଟେ ମୋଟିକି କହୁଛି ଚାଲେ ଯିବା ବୋଲି, ଝାମ୍ପୁରି ଉଠିଲା ଏଇଠି, ଉଠିକି ଯାଉନି ଜମାରୁ। ଆଉ ଆମେ ଯିବୁ। ହଉ ଛାଡ଼ନ୍ତୁ, ଆମେ ମନ୍ଦିର ଯିବା। ତାପରେ ହେଉଛି ଆଜି କି ବାର ବେ ମାମୁନ? ଆଜି ସଣ୍ଡେ ଆଉ ସମସ୍ତଙ୍କର ଛୁଟି। ତମର ନନଭେଜ୍ ଡେ, ମୋର ହେଲା ଭେଜ୍ ଡେ। ଆଉ କ'ଣ? ଆଉ ମୋର ବି ସବୁବେଳେ ଭେଜ୍, ମାର୍ଗଶିର ମାସ। ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଯିବା ହେଉଛି ମନ୍ଦିର। ଆଉ ଏମାନେ ସବୁ କ'ଣ କରୁଛନ୍ତି? କେହି ଗାଧେଇ ନାହାନ୍ତି, ସବୁ ନଟର ପଟର ହେଉଛନ୍ତି ଛୁଆ ଗୁଡ଼ାକ ସବୁ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ। ବୁଲୁଛି ଦେଖନ୍ତୁ, କ'ଣ ଖୋଜୁଛି ସେ ନିଜେ ବି ଜାଣିନି। କ'ଣ ଖୋଜୁଛୁ ବେ? ଫୋନ୍ ଖୋଜୁଛୁ। ଗାଧଉନି, କିଛି କରୁନି, ନଟର ଫଟର ହଉଛି। ସିଏ ତାର ସେଠି ଝାମ୍ପୁରୁ ଝାମ୍ପୁରୁ ହେଇକି। ଅନା ଟିକେ, ବ୍ରସ୍ କରୁଛି। ଅନା ଟିକେ, ଅନେଇ ହବନି? ଦେଖା ଟିକେ ତ ଫେସ୍। ଓ ବ୍ରସ୍ କରିସାରେ ଦେ, ସେ ଦେଖେଇବ ତା ମୁହଁ। ତା ମୁହଁ ଦେଖେଇବନି। ମୋର ପଛପଟେ ଲାଇଟ୍ ଜଳୁଛି। ମାମୁଁ ବାଥରୁମ୍ ରହିଲେ। କ'ଣ? ନା ନା, କମଳ ଫମଳ ମୁଁ ନେବିନି।
ଆର ବର୍ଷ ବି କିଣା ହେଇଥିଲା, ନୂଆଟା ଆଣିବି ବୋଲି।
ବକବାସ ବନ୍ଦ କର ହେଲା। ତମେ ତ କଟକ ଉଠେଇ ଦେଇକି ମତେ କିଣି ଦବ। ତାକୁ ଉଠେଇଦେଲ? କିଏ ଉଠେଇଲା ତାକୁ?
ସେ ନିଜେ ନିଜେ ଉଠି ପଇଲା, ନିଜେ ଉଠି।
ରାତିରୁ ଶୋଇ ଦେଇନି ଆମକୁ ଗୁଡୁ। ତାର ମଜା। ଆଉ ଚାଲ ବି ଯିବା। ନନା ନାହାନ୍ତି। ଇଏ ଦିଟା ଯୋଡ଼ି ହେଇକି ବସି ଯାଉଛନ୍ତି। ଯୋଉଠି ଦେଖିବ ଯୋଡ଼ି ହେଇକି ବସି ଯାଉଛି। ତାଙ୍କ ସାଙ୍ଗରେ ଇଏ ମିଶି ଯାଉଛି, ଇଏ ଚୁଇଁ ତାଙ୍କ ସାଙ୍ଗରେ ମିଶି ଯାଉଛି।
ମିଶି ଯାଉଛି?
ହଁ, ଦିଟା ବି ବସୁଛନ୍ତି ବସୁଛନ୍ତି, ସେ ଚୁଇଁ ତାଙ୍କ ସାଙ୍ଗରେ ମିଶି ଯାଉଛି। ଉଙ୍କୁଣି ପଶିବ ଯେ ତମ ଦି ଜଣଙ୍କ ମୁଣ୍ଡରେ, ଯୋଡ଼ି ହଉଛ ଏତେ।
ଗୋଟେ ସେସନ ସରିଲା ଏବେ।
ମୁଁ ତୋ ଉପରେ ପକଉନି। ଆମେ ଚାଲିଲୁ ମନ୍ଦିର। ତା ଜୋତା ନାଇଁ ଦେବି ତାକୁ।
ଜୋତା ନାଇଁ କିଛି।
ଆଉ ସେ ଖାଲି ଗୋଟେ ତା ଜୋତା କୁଆଡ଼େ ଗଲା ବୋଉ? ଚାଲ ମନ୍ଦିର ଯିବା। ଇଏ ତାକୁ ଉଠେଇଦେଲା ମନ୍ଦିର ନେଇକି ଯିବ ବୋଲି। ଚାଲ, ଗାଡ଼ି ଭିତରେ ନା ବାହାରେ? ଭାଉଜ ସବୁ ଜୋତା ପୋତା ଡ୍ରେସ୍ ବାଲିଯାତ୍ରାରୁ ଆସିଛୁ ଆମେ, ସବୁ ପକେଇ ଦେଇଛୁ, ସଫା କରିବୁ। ଭାଉଜ ସବୁ ଧୋଇକି ରେଡି କରିଦେଇଛନ୍ତି। ଜୋତା କ'ଣ ହେଇଥିଲା, ଭାଉଜ ତାକୁ ସଫା କରିଦେଇଛନ୍ତି। କ'ଣ କହିବ କ'ଣ ଭାଉଜ? ତମେ ଜୋତା ସଫା କରିଛ ନା? ଜୋତା ତମେ ସଫା କରିଛ ନା? ତମକୁ କୁହା ହେଇଥିଲା ସବୁ ଜୋତା ଫୋତା ସଫା, ଆମେ ସଫା କରିଦେଇନଥାନ୍ତୁ। ତମକୁ ବେଶୀ ରଙ୍ଗ। ଡ୍ରେସ୍ ଜୋତା ସବୁ ସକାଳୁ ସବୁ ଧୁଆ ହେଇଯାଇଛି। ମୋ ଜୋତା ସବୁ ନାସନା ହେଇଥିଲା, ଭାଉଜ ତାକୁ ସବୁ ସଫା କରିଦେଇଛନ୍ତି। ବାବା ଇଏ ନବ, ମାମୁଁ ନବ, ମୁଁ ନୁହଁ।
ଆମ ଆଉ ନେବିନି, ଯା।
କହିଲେ ବାବା। ଆସ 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 ଆସ।
ଇଏ କୁଆଡ଼େ ଗଲା?
ଗାଡ଼ି ନେଇକି ଆ ଜଲ୍ଦି। ଚାଲ ଚାଲ, ମନ୍ଦିର ଯିବା ଚାଲ। ଚାଲିଲୁ ଆମେ ମନ୍ଦିର ଦି ଜଣ। ନା ନା ନା, ବୋଉକୁ ନେଇକି ସାଙ୍ଗରେ ଯାଉଛୁ ଗାଡ଼ିରେ। ଆଉ ଗାଈ।
ମଙ୍ଗଳା ମନ୍ଦିରରେ ରହିବ କେତେ ସମୟ?
ମୁଁ ଖାଲି ଭୋଗ କରିବା, ଦୀପ ଗୋଟେ ଜାଳିକି ମୁଣ୍ଡିଆ ମାରିକି ଆସିବି। କେତେ ସମୟ କଣ?
ମୁଁ ଏପଟେ।
ନା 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 ନା, ଇଏ ଯାଇକି ବଦମାସ କଥା, ତୁ ଧରିକି ଛିଡ଼ା ହବ।
ୟାକୁ ମୋ ପାଖରେ ଛାଡ଼ିଦବ, ତମେ
ନା, ସେ ବଦମାସ କରିବ।
ନା, ବଦମାସ ସେଇ ଏତେ ବେଳେ ଛିଡ଼ା ହବ ତ ସେ ଆଉ କଣ କରିବ?
I ଦେଖିପାରୁନୁ। ମନ୍ଦିର ଆସିକି ଆମେ ପହଞ୍ଚିଲୁ। ଭୋଗ କୋଉଠି ନେବି? ଏଇଠୁ ବୋଧେ।
ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ। ମାନେ ଭୋଗ କୋଉଠି ଅଛି? ଭୋଗ କୋଉଠୁ ଆଣୁଛନ୍ତି?
ସେଇ ଦୋକାନ ସବୁ ଫଳ ଦୋକାନ ଅଛି, ସେ ଉପୁଡ଼ା ଦୋକାନ, ଭୋଗ ଦୋକାନ ଏଇ ପାଖଟା, ଏଇ ପାଖ ଶ୍ରୀରାମ ମାର୍ଟର ପାଖଟା।
ଆଜ୍ଞା। ଭୋଗ ନେଇଯିବା ଏଇଟା। ମାଙ୍କ ମନ୍ଦିର, ମା ପୁରା ସୁନ୍ଦର ସଜା ହେଇଯାଇଛନ୍ତି। ହେଇଗଲା ମନ୍ଦିର ଦର୍ଶନ, ଏବେ ଆମେ ଚାଲିଲୁ ଘରକୁ। ତାପରେ କ'ଣ ହବ କାର୍ଯ୍ୟକ୍ରମ ଘରେ ଦେଖିବା, ଚାଲନ୍ତୁ। କ'ଣ କରୁଛୁ? ଦହିବରା ଆଳୁଦମ। ଇଏ ଦହିବରା ଆଳୁଦମ। ତୁ କ'ଣ ଖାଉଛୁ?
ପିଠା ଭଜା।
ପିଠା, ଭଜା, ସନ୍ତୁଳା। ଇଏ ମୁହଁ ଦେଖେଇବନି, ମୁହଁ ଦେଖେଇବନି। ସବୁ ଖାଇଯାଉଛନ୍ତି। ତୁ କ'ଣ ଖାଉଛୁ? ସେ ତ ଚାପି ତାର ଟେଡି ଖେଳ ହଉଛି, ଟେଡି ଖେଳ। ଭାଉଜ ଏଠି କ'ଣ କରୁଛନ୍ତି? ତାଙ୍କ ରୋଷେଇ ଘରେ। ତା ଭାଉଜଙ୍କୁ କେତେବେଳେ କୋଉଠି ପାଇବନି।
ମାଛ ଭାଜି।
ମାଛ ଏଠି ଆମର ଆସିକି ହଳଦୀ ଗୋଳା ହେଇଗଲାଣି ମାଛ। ସକାଳୁ ସକାଳୁ ଖିଆ ହବ ପଖାଳ ମାଛ। ପିଠା ପାଟ ଗଲା, ଫେରେ ପଖାଳ ଖିଆ ହବ। ଆଉ ଇଏ ଦହିବରା ଆଳୁ ଦମ ସକାଳୁ ଖାଇସାରିଲେଣି ସବୁ। ଫେରେ ମାଛ ଭଜା ପଖାଳ ଭାତ ଖାଇବେ, ପିଠା ଖାଇବେ, ରୁଟି ଖାଇବେ। କେତେ ଆଇଟମ୍ ଭାଉଜ କରୁଛ ତ। ତେଲ ଗରମ ହେଇଗଲା, କ'ଣ ବନ୍ଦ କରିଦେଲା?
ନା, ଚାହାଟା ମାମୁଙ୍କ ଛିଟିକା ପଡିବ।
ମାମୁଁ ଏଇଖିଣି ଗାଧେଇବେନି? ମୁଁ ଯାଉଛି ଝିଅକୁ ବ୍ରସ୍ କରି। ହଁ, ଗାଡ଼ି ଚାଲ ବ୍ରସ୍ କରିବା। ଗୁଡୁ, ଆଉ ଗୋଟେ ଗାମୁଛା ଗୋଟେ ଗାନ୍ଧିଜୀ ହେଇଗଲାଣି, ଆଉ ଗୋଟେ ଗାନ୍ଧିଜୀ ହେଇଗଲାଣି।
ସେତିକି ଖାଲି ରଖିଲେ।
ଆଉ ନନା ଏଠି ଅଜାଙ୍କର ନା କ'ଣ ମାମୁଙ୍କର ସେ ଦାଢ଼ି ସେଭିଂ କଲେ। ସବୁ ରବିବାରେ ମାମୁଁ ଦାଢ଼ି ସେଭିଂ କରୁଛନ୍ତି। ଭଲ ଆଉ। ହାଇ, ଯାଉନୁ ଗାଧେଇବୁ। ତମେ ଦିଟା ଗାଧେଇବନି? ବାଥରୁମ୍ ଫାଙ୍କା ପଡ଼ିଯାବେ। ହୁଁ, ବବି ଦିଦି ଗାଧେଇବୁନୁ? ଗାଧେଇ ସାରିଲୁ? ଇଏ ୟାଙ୍କର ଖେଳ ଅନାବେ, ମୋବାଇଲରେ ଖେଳ ଦେଖା ଚାଲିଛି। ଇଏ ଦିଟା ଜଗା ଭଳିଆ ଆଜି ଉଠିବେନି ଆଜି। ଆଉ ଯାଉନା ବେ। ଆଉ ପୁଣି ମୋବାଇଲ ଚଲା ହେଇଛି, ଟିଭି ଚଲା ହେଇଛି। ଏଇ ଇଏ ଖାଉଛନ୍ତି ଏଠି। ହାଇ, ତାକୁ ମୁଣ୍ଡେଇଛୁ କାହିଁକି? ତାକୁ ମୁଣ୍ଡେଇକି ବୁଲଉଛି। ଖାଉଛନ୍ତି ପଖାଳ ନନା ଆଉ ନନା ପିଇସି ପୁତୁରା। ପିଇସି ପୁତୁରା ଖାଉଛନ୍ତି ପଖାଳ, ମାଛ ଭଜା, ବଢ଼ି ଚୁରା, ଦହିବରା ଆଳୁଦମ, କାକୁଡ଼ି, ପିଆଜ, ଆଚାର, ଭଜା। ଆଉ କ'ଣ ଅଛି? ସକାଳୁ ସକାଳୁ ପଖାଳ ଖାଇଲେଣି ଆଉ ସାଙ୍ଗ ହେଇକି। ଏଇଟା ଯାହା ହଉଛି ନା, ଟର୍ଚ ଜଳ କିଏ ବନ୍ଦ କରିଦେଲା ତା ଟର୍ଚ? ହଁ ବା, ନେ ଜଳେଇ ଜଳେଇ ସରେଇ ଦେ ସବୁ ଆଜି। ଭାଉଜ, ତମେ ଏ ବର୍ଷ ରୋଷେଇ ଘରୁ ବାହାରିବ ନା?
ନା, ଆର ବର୍ଷକୁ ବାହାରିବା।
ହଁ, ମାଛ ଭଜା ଚାଲିଛି।
ମାଛ ଭଜା ଚାଲିଛି, ତାପରେ ରୋଷେଇ ଆରମ୍ଭ ହବ।
ହଁ, ଏଠି ସବୁ ପରିବା କଟା ହେଇ ଥୁଆ ଯାଇଛି, ଗୋଟା ସବୁ ଭଜା ହବ, ବାଇଗଣ, କଲରା, ଭେଣ୍ଡି, କଣ କଣ ଆଇଟମ ହଉଛି। ତାପରେ କଣ ଚିକେନ ହବ? ଆଉ ମାଛ ଚିକେନ ଏକା ବେଳେ ମାଡ଼। ଆଉ ଇଏ ଆଇଲା, ଏଠି ଶୋଇପଇଲା ଆସିକି। ଏଠି ଆସିକି ଝିଅ ତାର ସମସ୍ତଙ୍କ ଘରକୁ ପଳଉଛି ବୁଲିବାକୁ। ମୁଁ ଯାଉଛି ବା ଖୋଜିକି ଆଣିବି ତାକୁ। ଯାଇଛି କୁଆଡ଼େ ବୁଲିବା ପାଇଁ, ତାକୁ ନେଇକି ଆସେ। ପଳେଇଛି ବୁଲିବାକୁ ତାର କୁଆଡ଼େ। ଦେଖିବା କୁଆଡ଼େ ଯାଇଛି, ଚାଲନ୍ତୁ କାହା ଘରକୁ ଯାଇଛି ଦେଖିବା।
ଭାଉଜ, ଛାତ ଉପରୁ ଯାଇଛ କି? ଛାତ ଉପରୁ? ନା ନା, କିଛି ନୁହଁ, ମୋ ଝିଅକୁ ଆଣିବାକୁ ଯାଉଛି, କୁଆଡ଼େ ଯାଇଛି। ଚାଲନ୍ତୁ ଦେଖିବା କୁଆଡ଼େ ଯାଇଛି ଟୁଙ୍କୁରୁ ଭୋଳା। କୋଉ ବାଟେ? କୁଆଡ଼େ କୁଆଡ଼େ ପଳେଇ ଯାଇଛି ବୁଲିବା ପାଇଁ। ସେ ଖେଳ ନିଶା ତାର। ଆଉ ଭୁଲାଙ୍କ ଘର କୋଉ ପଟେ? ଗୁଡ୍ଡୁ ଆସିଛି କି ଆମ ଝିଅ ତମ ଘରୁ? କୁଆଡ଼େ ଗଲା? ମାନେ କୁଆଡ଼େ ଗଲା? ତମ ଚୁଲିରେ ରୋଷେଇ ଆଉ କଣ? ଯାହା ହଉ, ତମର ଗୋଟେ ଚୁଲି ଫାଟିଛି, ମୁଁ ବନଉଛି। କଣ ଆଜି ମଟନ ନା ଚିକେନ?
ନା ହେଲେ ମା, ଆମର ଆଜି ସାଧା ହେଇଛି।
ଏଇଟା କଣ ଭାତ ବସେଇଛ? ସେଇଠି ଅଛି। କାଇଁ ଆଜି ସାଧା କାଇଁ ସଣ୍ଡେ?
ସେ ପାଇଁ ଏତେବେଳେ ଜାଣିନାହାନ୍ତି, ମୁଁ ଯିବି ତ ଘରୁ।
ତମେ କେତେବେଳେ ଯିବ ଘରକୁ?
3ଟା ବେଳେ।
କଣ ହଉ, ଏଇ ଖେଳ ପାଇଁ ଚାଲି ଯାଉଛି ଆଉ ଟୁଙ୍କିଣି ଛୁଆଙ୍କୁ ପାଇଯାଇଛି। ଆଉ ଏଇଟା ଗାଁ ଆଉ ନା, ଗାଁ ଭଳିଆ ଖେଳୁଛି ତାର ଏଠି। ଆଉ ଯିବୁ ନା? ଯିବୁନୁ?
ଆଉ ମୁଁ ରହିଲି।
ଯିବୁ ନାହିଁ? ଯିବୁ ନା? ଯିବୁ ନା? ଯିବୁ ନା? ଯିବୁନୁ? ଯିବୁନୁ?
ଆଣ୍ଟି କାହାକୁ ଡାକୁଛୁ ବା? ସେ ଆମ
ହେ, ଏଇ ବାଜିଲା, ବାଜିଲା ନା ତୋ ମୁଣ୍ଡରେ? ହେଲା ଆଉ ଆଣ୍ଟି ହେଇଗଲା। ଏ ଇଏ କଣ କରୁଛ ରେ? ଇଏ ଟୁଇଁ ତାରି ଭଳିଆ ଥିଲା ନା? ପ୍ରଭୁନି ତାରି ଭଳିଆ ଥିଲା। କୋଉ କ୍ଲାସ ପ୍ରଭୁନିର ହେଲା?
ପ୍ରଭୁର ଷଷ୍ଠ ହେଲାଣି।
ଷଷ୍ଠ। ସେ ପୁରା ଗାଁ ଭଳିଆ ଆମ ସହିତ ସବୁ ଖେଳୁଛି ଆଉ ସେଇଥିପାଇଁ ପଳେଇ ଯାଉଛି। ଯିବା ଆଉ, ଯିବା ଆଉ।
ଯିବା କୁଆଡେ?
ଏଇଠି ଖେଳ, ଏଇଠି ଖେଳ, ନହେଲେ ଘରକୁ ଚାଲ, ଘରକୁ ଚାଲ, ଘରକୁ, ଘରକୁ ଯିବା।
ଆ ଯେତିକି କରିବା।
ହୁଁ, ଚାଲ।
ପଲି।
ଧୀରେ ଧୀରେ।
ହଁ, ସେ ତାର ଉଠିଯିବ ପାପା।
ସେପଟ ଘରେ ତମର ରହୁଥିଲ ବା?
ସେ ଜଣେ ଭଡା ରହିଥିଲେ।
ହଁ, ଫିସ୍ କଣ ଏଇଟା? ଏଇଟା କଣ ଫିସ୍? ସେଦିନ ଯାଇଥିଲା ଦୋକାନ, ଫିସ୍ ତ ଦେଖିଦେଇଛି, ଆଉ ଆସିବାର ନାଁ ନାହିଁ ଆଉ।
ଏଇଟା ଆମ ରୋଷେଇ।
ଏଇଟା ଗୋଟେ
ବାହାର ଜାଗା ମା ଘର।
ଏଇଟା ବା ତମର ଆଗରୁ ରୁମ୍ ଥିଲା ନା କଣ?
ସେଇ ରୁମ, ରୋଷେଇ ସବୁ ଏଇଟା ଆଗରୁ ଥିଲା। ଆଉ ସେଇଟା ଆମର ନିଆ ହେଇଛି ବଡ ଘରଟା।
ଏଇଟା ଭାଙ୍ଗିକି କରାହେଇଛି କି?
ଏଇଟା ଟିକେ ପୋତି ଦେଇ ପାଣି ପଉଛି।
ନା, ମୁଁ ଯୋଉ ଆସିଥିଲି
ହଁ, ସେ ଏତିକି ଉଞ୍ଚା ଥିଲା।
ହଁ ହଁ
ସେ ପୋତା ହେଇଛି ବା।
ଭଲ ହେଇଛି ଆଉ ତମ ବଡ ରୋଷେଇ ଘରଟା ନା?
ଆମେ ଭାଇଙ୍କର ମୋର ବି ଶୋଉ, ଛୁଆ ସେପଟରେ ସବୁ।
ଏ ସବୁ ବନ୍ଦ ହେଇଯାଇଛି। ହଁ, ସେଇପଟ ଘରଟା ଥିଲା, ମୁଁ ଏଇଟା ଦେଖିନଥିଲି। ଏଇଟା କଣ?
ସେ ଆଜି ଘରଟା ଥିଲା, ଏଇଟା ଏ ରୁମଟା।
ହାଲୋ, ତୁ ଇଏ ନାର୍ସାଇ ପୁରା।
ହାଲୋ।
ବସ। ନା, ବସ ବସ।
ଆଉ ଜ୍ୟୋତି ଦିଦି, କଣ ଖାଇବ ଆମ ଘରେ?
କିଛି ଖାଇବିନି, ମୁଁ ତ ଖାଇକି ଆସିଛି ସାଙ୍ଗେ ସାଙ୍ଗେ।
ହାଲତ ବାଜି।
ଭିଡ଼ ହେଇଥିଲା, ଏତେ ଭିଡ଼ ହେଇନି।
ଯିବା।
ଆସ, ଯିବା, ଆସ ଆସ ଆସ, ଯିବା, ଆସ। ଯିବୁନୁ? ଆ ଯିବା, ଘରକୁ ଯିବା। ଆ ଆ, ମାମୁଁ ଡାକିଲାଣି ବା, ଶୁଭ ମାମୁଁ, ବୁଲିବାକୁ ଯିବା। ଆଉ ତୁ ଥିବୁ, ଆମେ ଯାଉଛୁ ବୁଲିବାକୁ, ପଳେଇବୁ ଆମେ ସବୁ। ମୁଁ ଯାଉଛି, ମୁଁ ଯାଉଛି ଗୁଡ୍ଡୁ। ଏଇ ପଡିବୁ ଏଇ।
ଏଇ ଖଟରୁ ପଡିଯିବ, ମୁଁ ଛୋଟବେଳେ ତ କେତେଥର ପଡିଯାଇଛି।
ଏ ଗାଁ ଭଳିଆ ବୁଲୁଛି, ଆସୁନି, ମୁଁ ତାକୁ କାଖେଇ ନେଇକି ଆଇଛି। କବାଟ ଖୋଲ, କବାଟ ଖୋଲ, ଗେଟ୍ ଖୋଲ। ଚାରିଆଡ଼େ ବୁଲୁଛି ଏଇଟା। ଖୋଲ ଗେଟ୍, ଖୋଲ। ଖାଲି ଯିବା ନେଇ ଯିବା ଲ ହଉଛି। ତାକୁ ବୁଲେଇକି ନେଇକି ଆସିଛି ମୁଁ। ଯାଇ ଗାଁ ଭଳିଆ ବୁଲୁଛି ଚାରିଆଡ଼େ ଆଉ କଟକରେ ବୁଲୁଛି। ଚାଲ ଚାଲ, ବୁଲିବାକୁ ଯା। ହଁ ମାମା, ହଁ, ଗେଟ୍ ଦେଇଦେବା। ଆସିକି ବାଜିଲାଣି ଦିନ 3ଟା। ଏ ଛୁଆ କେହି ଗାଧେଇ ନାହାନ୍ତି, ଗାଧଉନାହାନ୍ତି କେହି, ଅଗାଧୁଆ ସବୁ ଖାଇବେ ଆଜି। କଣ ଏ ଆସଣା ଗୁଡାକ? ମୋ ଝିଅ ଗାଧେଇ ସାରିକି ଖାଇସାରିଲାଣି ଡାଲି ଭାତ। ତମେ ସବୁ କେହି ଗାଧୋଇବନି? ଛି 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 ଛି, ନାସନା ଗୁଡ଼ା। ଆଉ ଗୋଟେ ବସି ଖେଳ ଦେଖୁଛି ଏଠି। ପୁଅ, ତୁ ଗାଧେଇବୁନୁ କି? ପୁଅ, ପୁଅ, ଗାଧେଇବୁନୁ? ଗାଧେଇବୁନୁ? କେତେବେଳେ? 3ଟା ବାଜିଲାଣି ବା। ସେ ସେଣ୍ଡା ଆଉ ଗୋଟେ ତ ବଡ଼ ଗାଧୁଆଳି ଏଟା ନା ଅଗାଧୁଆଳିଆ ବଡ଼। ଜମା ଗାଧେଇବା ନାଁ ଧରୁନି। ଚୁଟି ଫୁଟି ଝାପଟା କରୁନି ନା, ଏଠି ତ ଗାଧଉନି। ଇଏ ଜାଣିତେ ନା ମୋ କଥା। ଭାଉଜ, ଭାଉଜ ତ ତାଙ୍କର ଚାଲିଛି, ଦିନ 3ଟା ପର୍ଯ୍ୟନ୍ତ ତାଙ୍କ ରୋଷେଇ ଘରୁ ବାହାରୁନାହାନ୍ତି। ଓହୋ, ଭାଉଜ କଣ କରିଛନ୍ତି ଆଜି? ସାଲାଡ, ସାଲାଡ କରିଛନ୍ତି। ଏଟା କଣ? ବାଇଗଣ, ଭେଣ୍ଡି, କଲରା ଗୋଟା ଭଜା। ତା ତଳୁ କଣ ଅଛି ଭାଉଜ? ପଖାଳ। ଏଟା କଣ? କାହାର? ବାବା, ତାଙ୍କର ଆଜି ମଟନ।
ଶାଗ ଭଜା ଆଉ।
ଏଥିରେ ଅଛି ଆଇଁଷ ହାତ ଅଛି, ଧୋଇ ଦେଇଛି ହେଲା। ଏଥିରେ ଅଛି ଶାଗ ଭଜା। ସେଟା କଣ ଭଜା ଘୋଡ଼ା ହେଇଛି?
ମାଛ ଭଜା ନା, ସେ ମାଛ ନୁହେଁ, ସେ ହେଉଛି ଶାଗ ଭଜା ଆଉ ଯୋଉ ଇଏ।
ଏଇଟା ହେଲା ଶାଗ ଭଜା, ପୋଟଳ ଭଜା। କଣ ପାଇଁ ଥୁଆ ହେଇଛି? ବଢ଼ା ହେଇଛି। ତାଙ୍କର ବି ଶାଗ ଭଜା। ଆଉ ସେଟା ହେଲା ମାଛ ଭଜା। ସେଠି ମୁଁ ଆଉ ଛୁଇଁବିନି ଆଇଁଷ ଥୁଆ ହେଇଛି। ଡାଲି ହେଇଛି। ଏଇଟା ହେଲା ଚିକେନ ହଉଛି। ମୋ ପାଇଁ ଥୁଆ ହେଇଛି, ପୋଡ଼ା ହେଇଛି ବାଇଗଣ, ପୋଟଳ, ଆଳୁ ସିଝା ହେଇଛି, ଚୋଖା ହବ। ଆଉ କ'ଣ କରିବ ଭଜା? ଆଉ 3ଟା ପର୍ଯ୍ୟନ୍ତ ଗଢୁଛନ୍ତି ଲୋ ମା ଖାଇବାକୁ। ଫେରେ ଏଇ କଣ କରୁଛ? କଣ ହେଲା? ଏଇ, ମୋ ଝିଅକୁ କିଏ ମାଇଲା? କିଏ ମାଇଲା ମୋ ଝିଅକୁ?
ମାମା ମତେ ମାଇଲା।
ତତେ ମାଇଲା ବୋଲି ସେ କାନ୍ଦିଲା। କିଏ କିଏ ଗୁଡୁ? କିଏ ଗୁଡୁ? କିଏ? ରହ, ଉଠ, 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 ଉଠ। କିଏ କିଏ? ରହ ରହ ରହ। ଗୁଡୁ କିଏ? ଗୁଡୁ କିଏ ମାଇଲା? କିଏ ମାଇଲା? କିଏ ମାଇଲା? ଏଇ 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 ଡାକୁନ୍ତି। ଯାଉନୁ ବେ, ଗାଧେଇବୁ। ତା ସାଙ୍ଗେ ଲାଗୁଛୁ ମୋ ଝିଅ। ଏଇ, ତା ଜଟ କାଇଁ ଖୋଲିଲୁ? ନା, ସେ କହିନଥିବ ତ। ବାନ୍ଧେ, ବାନ୍ଧେ ତାର ଜଟ।
ବୋଲ, କଣ କମ ଅଛି ନା କଣ?
ଅଗାଧୁଆ ଦିଟା ଖାଉଛନ୍ତି ସମସ୍ତେ, ଦେଖନ୍ତୁ। ଅଗାଧୁଆ ଜୀବନରେ କେବେ ଗାଧେଇବେନି ଇଏ। ରବିବାର ହେଲା ମାନେ ତାଙ୍କର ଗାଧୁଆ ପାଧୁଆ ନାହିଁ। ଛୋଟ ଛୁଆ ହେଇଯାଉଛ ନା ଏବେ। ତମ ଗାର୍ଲଫ୍ରେଣ୍ଡ ମାନେ ଦେଖିନେ ଜମା ଲାଇନ୍ ମାରିବେନି। କୋଉ ଝିଅ ତମକୁ ଲାଇନ୍ ମାରିବେନି।
ସବୁଦିନ ଗାଧାଏ।
ଆଜି କାଇଁ ଗାଧେଇବୁ?
ଆଉ ଗାଧେଇବୁ, ଖାଇ ଗାଧେଇବୁ।
ଖାଇକି ଗାଧେଇବୁ। ତମେ ଯାହା ଗାଧେଇବ। ହଉ ଦେଖି, ଆଜି ଦିନ ମାନେ ମୁଁ ଭିଡ଼ିଓ କରିବି। ଆଜି ରାତି ପର୍ଯ୍ୟନ୍ତ ଦେଖିବା କୋଉଠି କେତେବେଳେ ଗାଧେଇବ। ସେ ଅଗାଧୁଆ ଗୁଡ଼ାକ ଆସିକି। ଖାଅ ଖାଅ ଖାଅ। ବାଇଗଣ ଖାଅ କି? କଲରା? ମୁଁ ସାଧା ଖାଇବି ବା, ମୋର ପଖାଳ ମାନେ ଗରମ ଭାତରେ ପାଣି ପିଇଛି। ଯାଉନୁ, ତୁ ତ ଖାଇବୁ। ଏ ନନା ଭାତ ଦେଇଦଉଛି ତତେ। ନନା ଦେଇଦଉଛି ଭାତ କାଢି ତତେ। ନିଜେ କେତିକି ଭାତ ଖାଉଛନ୍ତି ନନା? ଖାଉଛ କାହିଁକି ତମେ ନନା? ଚାଲିଛି ଖାଇବା ପିଇବା। ଭାଉଜ ଆସ। ଚାଲିଛି ଆମେ ଖାଇବା ପିଇବା, ମାଛ, ଚିକେନ, ମଟନ। ଚାରିଟା। ଏଇଟା ଯାଇଥିଲା, ଖାଇଦେଇକି ଝାଡ଼ା ଯାଇଛି ଏଇଟା। ପଖାଳ, ଭେଣ୍ଡି, ଶାଗ, ଟମାଟୋ, ପୋଟଳ, ଆଳୁ ଦଳା। ମୋର ବଢ଼ିଆ ଖାଇବା। ତମର ସବୁ ଖାଅ ସବୁ। ବବି ତ ଶାକାହାରୀ ଆଉ ଘାସ ଫୁସ ଖାଇବା ପିଲା।
ହଉଛି, ଆରେ ହଉଛି, ଜାଗା ହଉଛି।